କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନବିରୋଧୀ ନିଷ୍ପତ୍ତି ଯୋଗୁଁ ଆଜି ରାଜ୍ୟ ଜନସାଧାରଣ ଗୁରୁତର ଭାବରେ ପ୍ରଭାବିତ। ମୁଦ୍ରାସ୍ଫୀତି, ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟର ଅହେତୁକ ମୂଲ୍ୟବୃଦ୍ଧି, ଘୋର ବେକାରୀ ସମସ୍ୟା, ନାରୀ ନିର୍ଯାତନା, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି, ଅର୍ଥନୈତିକ ବିଷମତା, ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ ବ୍ୟବସ୍ଥା ସବୁକିଛି ପ୍ରାୟ ଭୁଶୁଡ଼ି ପଡ଼ିଛି। ଓଡ଼ିଶାର କୃଷକର ଆୟ ଦେଶର ସର୍ବନିମ୍ନ। ଆଉ ଧାନର ଅଭାବୀ ବିକ୍ରି, ଋଣ ଯନ୍ତା, ଫସଲ ହାନି, ଚାଷୀ ଆତ୍ମହତ୍ୟା, ଏ ସମସ୍ତ ସମସ୍ୟା ଓଡ଼ିଶାକୁ କବଳିତ କରି ରଖିଛି। କଂଗ୍ରେସର ସଂକଳ୍ପ ଏ ପରିସ୍ଥିତିର ଆଣିବ ପରିବର୍ତ୍ତନ। ଜାତୀୟ କଂଗ୍ରେସ ପକ୍ଷରୁ ସାରା ଭାରତବର୍ଷରେ ଭାରତ ଯୋଡ଼ କାର୍ଯ୍ୟକ୍ରମ ଚାଲୁ ରହିଛି। ଆଉ ଏହି କ୍ରମରେ ପାଣିକୋଇଲିଠାରେ ପଦଯାତ୍ରୀ ଦଳଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଶାହପୁର ନିକଟରୁ ପଦଯାତ୍ରୀଙ୍କୁ କୋରେଇ ନିର୍ବାଚନ ମଣ୍ଡଳୀ କଂଗ୍ରେସ ପକ୍ଷରୁ ସ୍ୱାଗତ କରାଯାଇ ପାଣିକୋଇଲି ପର୍ଯ୍ୟନ୍ତ ପାଛୋଟି ଅଣାଯାଇଥିଲା। କେନ୍ଦ୍ର, ରାଜ୍ୟ ଓ ଜିଲ୍ଲାର ସମସ୍ତ ଜାତୀୟ କଂଗ୍ରେସ ସଂଗଠକ ଯାତ୍ରାରେ ଅଂଶଗ୍ରହଣ କରିଥିଲେ। କୋରେଇ ନିର୍ବାଚନ ମଣ୍ଡଳୀର ସମସ୍ତ ଛାମୁଆ କଂଗ୍ରେସ ସଂଗଠକ, ପଦାଧିକାରୀ, ନିର୍ବାଚିତ ପ୍ରତିନିଧି, ପୂର୍ବତନ ପ୍ରତିନିଧି ପଦଯାତ୍ରାରେ ସାମିଲ ହୋଇଥିଲେ। ପରେ ପରେ ପଦଯାତ୍ରା ଦଳ ପାଣିକୋଇଲିରେ ରାତ୍ରି ଯାପନ କରିଥିଲା। ଏନେଇ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ମହିଳା ସଭାନେତ୍ରୀ ବନ୍ଦିତା ପରିଡ଼ାଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପିସିସି ସଭାପତି ଶରତ ପଟ୍ଟନାୟକ, ପୂର୍ବତନ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ବିଧାୟକ ଏବଂ ସାଂସଦ ରାମଚନ୍ଦ୍ର ଖୁଣ୍ଟିଆ, ମାନସ ଚୌଧୁରୀ, ପ୍ରକାଶ ମିଶ୍ର, ଜିଲ୍ଲା କଂଗ୍ରେସ ସଭାପତି ମନୋଜ ରାଉତ, ସମ୍ପାଦକ ବଳଭଦ୍ର ଦାସ, କାର୍ଯ୍ୟକାରୀ ସଭାପତି ବିଷ୍ଣୁଚରଣ ରାଉତ, ସନ୍ତୋଷ ନନ୍ଦ, କୋରେଇ ବ୍ଲକ କଂଗ୍ରେସ ସଭାପତି ଅକ୍ଷୟ ଜେନା, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ରୀତାଶ୍ରୀ ମହାନ୍ତି, କିଷାନ ପଣ୍ଡା, ମାନସ କର, ସନ୍ଧ୍ୟା ମହାପାତ୍ର, ସୁଶାନ୍ତ ତ୍ରିପାଠୀ, ରାମନାରାୟଣ ମହାପାତ୍ର, ରମେଶ ଜେନା, ପଦ୍ମାକର ଗୁରୁ, ନିର୍ମଳା ମହାନ୍ତି, ଶ୍ରୀୟାସ୍ମିତା ପଣ୍ଡା, ଜନକ ମଲ୍ଲିକ, ପ୍ରଶାନ୍ତ ସାହୁ, ବଟକୃଷ୍ଣ ମହାପାତ୍ର, ଦୀପ୍ତିରାଣୀ ପ୍ରଧାନ, ମିହିର ମିଶ୍ର, ଦିଲୀପ ମଲ୍ଲ ଏବଂ ବ୍ଲକ ଛାତ୍ର କଂଗ୍ରେସର ସଭାପତି ସତୀଶ ମଲ୍ଲିକ, ଦଳିତ ସେଲ୍ ସଭାପତି ଦୁର୍ଯ୍ୟୋଧନ ବେହେରା, ପୂର୍ବତନ ବ୍ୟାସନଗର ଉପାଧ୍ୟକ୍ଷ ପ୍ରମୋଦ ପରିଡ଼ା, ପୂର୍ବତନ ଉପାଧ୍ୟକ୍ଷ କୋରେଇ ବ୍ଲକ ଘନଶ୍ୟାମ ପଣ୍ଡା, ପୂର୍ବତନ ବ୍ଲକ ସଭାପତି ମଧୁସୂଦନ ସାହୁ, ରାକେଶ ସାହୁଙ୍କ ସମେତ ସମସ୍ତ ପଞ୍ଚାୟତ ସଭାପତିଙ୍କ ସହ କର୍ମୀମାନେ ସ୍ୱାଗତ ସମ୍ବର୍ଦ୍ଧନାରେ ସାମିଲ ହୋଇଥିଲେ।
ଯେଉଁ ଭାରତ ଯୋଡ଼ କାର୍ଯ୍ୟକ୍ରମ ରହିଛି, ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ କନ୍ୟାକୁମାରୀଠୁ କାଶ୍ମୀର ପର୍ଯ୍ୟନ୍ତ ଆରମ୍ଭ କରିଛନ୍ତି। ଏଥିରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ହେଉଛୁ ଭାରତବାସୀ। ଭାରତର ଅଖଣ୍ଡତା, ଭାରତର ଏକତା କେମିତି ବଜାୟ ରହିବ ଏବଂ ଆମର ଯେଉଁ ସମ୍ବିଧାନ ରହିଛି, ସେ ସମ୍ବିଧାନ ହେଉଛି ଆମର ଭାରତ ଦେଶର ଆତ୍ମା ଏବଂ ଆମର ତିରଙ୍ଗା ଝଣ୍ଡା ହେଉଛି ଆମର ସମ୍ମାନ। ତା ସଙ୍ଗେ ସଙ୍ଗେ କେନ୍ଦ୍ରରେ ଥିବା ବିଜେପି ସରକାର ଦୀର୍ଘ 8 ବର୍ଷ ହେଲା ରହିଲା ପରେ ମଧ୍ୟ ନିର୍ବାଚନ ପୂର୍ବରୁ ବହୁତ ବଡ଼ ବଡ଼ ସ୍ୱପ୍ନ ଓଡ଼ିଶାବାସୀଙ୍କୁ, ଭାରତବାସୀଙ୍କୁ ଦେଖିଲେ। 2 କୋଟି ଯୁବକକୁ ଚାକିରି ଦେବା, 15 ଲକ୍ଷ ଟଙ୍କା ଘରକୁ ଦେବା, ଦରଦାମ ସବୁ ନିୟନ୍ତ୍ରଣ ରଖିବା, କିନ୍ତୁ ସବୁ କିଛି ହେଇପାରିଲା ନାହିଁ। ରାଜ୍ୟରେ ଥିବା ବିଜେଡ଼ି ସରକାର ସେ ମଧ୍ୟ ବଡ଼ ବଡ଼ ଘୋଷଣା କରେ, ସବୁ ବ୍ଲକରେ ଆମର ଜଳସେଚନର ସୁବିଧା କରିବେ। ଆଜି ପର୍ଯ୍ୟନ୍ତ 22 ବର୍ଷରେ ମଧ୍ୟ 150 ବ୍ଲକକୁ ହେଇପାରିଲା ନାହିଁ।
ଆଗକୁ କାହିଁ ସଫଳ ନ ହେବ ବୋଲି ଆପଣ ଭାବୁଛନ୍ତି? ଆଜି ସଫଳ ହେଇଛି। ଆଜି କୋରେଇରେ ଆପଣ ପୁରା ରାସ୍ତା ସାରା ଯେଉଁଠି ଯେଉଁଠି ଆମ ଭାରତ ଯୋଡ଼ ଯାତ୍ରା ଚାଲିଛି, ମହତ ଉଦ୍ଦେଶ୍ୟରେ କଂଗ୍ରେସ ପାର୍ଟି ତରଫରୁ ଆରମ୍ଭ କରାଯାଇଛି। ମୋର ମନେ ହୁଏ ଏହାର ନିଶ୍ଚିତ ସୁପ୍ରଭାବ ଆମ ଜନସାଧାରଣଙ୍କ ଉପରେ ପଡ଼ିବ।
ସ୍ୱର୍ଗତ ଇନ୍ଦିରା ଗାନ୍ଧୀ ତାଙ୍କର ବଳିଦାନ ଦିବସରେ ଆମର ଓଡ଼ିଶାରୁ ଭାରତ ଯୋଡ଼ ଯାତ୍ରା ଆରମ୍ଭ ହେଇଛି, ଯିଏକି ଆମର ନେତା ରାହୁଲ ଗାନ୍ଧୀ, ଆପଣମାନେ ଦେଖୁଥିବେ, ଯେଉଁ ଭାରତ ଯୋଡ଼ ଯାତ୍ରାରେ ଆରମ୍ଭ କରିଛନ୍ତି, ତାଙ୍କ ପାଖରେ କିଭଳି ସ୍ୱତଃସ୍ଫୂର୍ତ୍ତ ଭାବେ ଲୋକ ସାମିଲ ହେଇଛନ୍ତି। ଆଜି ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ପଞ୍ଚମ ଦିନରେ ପହଞ୍ଚିଛି। ଯାଜପୁର ଜିଲ୍ଲାରୁ ଆଜି କୋରେଇ ନିର୍ବାଚନ ମଣ୍ଡଳୀରେ ପହଞ୍ଚିଛନ୍ତି। ଆଜି ଆପଣମାନେ ଦେଖୁଥିବେ କେଉଁଭଳି ସ୍ୱତଃସ୍ଫୂର୍ତ୍ତ ଭାବେ ଲୋକମାନେ ସାମିଲ ହେଉଛନ୍ତି। ରାସ୍ତା ସାରା ସାଧାରଣ ଲୋକ, ଛାତ୍ର, ଯୁବକ, ମହିଳା, ହଜାର ହଜାର ମହିଳା ସେମାନେ ସବୁ ସାମିଲ ହେଉଛନ୍ତି।
କୋରେଇରୁ ଅଶୋକ ଦାସ ଏବଂ ବ୍ୟାସନଗର ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।